ସାରା ରାଜ୍ୟରେ ଏବେ କରୋନା ମହାମାରୀ ତାଣ୍ଡବ ରଚୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ କଡ଼ା ପଦକ୍ଷେପ ନେଇଛନ୍ତି। ଏପରିକି ବାଇକ୍ରେ ଦୁଇ ଜଣ ବସିକି ଯିବାକୁ ବି ମନା। ରାଜ୍ୟ ସରକାର ଜାରି କରିଥିବା ନୂଆ ଗାଇଡଲାଇନରେ ଏହା ଉଲ୍ଲେଖ ରହିଛି। ସେହିପରି କାର୍ ଓ ଚାରିଚକିଆ ଯାନରେ ଡ୍ରାଇଭରଙ୍କ ବ୍ୟତୀତ ଆଉ ଦୁଇ ଜଣ ଯାତ୍ରୀ ହିଁ ଯାଇପାରିବେ। ତେବେ ଏହା କେବଳ କରୋନା ଟେଷ୍ଟିଂ, ଟିକାକରଣ, ବିବାହ କାର୍ଯ୍ୟକ୍ରମ, ବିମାନ ବନ୍ଦର, ଷ୍ଟେସନ, ଅନ୍ତିମ ସଂସ୍କାର ଓ ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତିଙ୍କ ପାଇଁ ଏହି ନିୟମ ରହିଛି। ଏହାସହ କେବଳ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କର୍ମଚାରୀ ଓ ବ୍ୟକ୍ତିବିଶେଷ ହିଁ ଯାତାୟାତ କରିପାରିବେ। ବାକି ସବୁ ଅର୍ଥାତ୍ ଅଟୋ, ଟ୍ୟାକ୍ସି ଆଦି ବନ୍ଦ ରହିବ। ଏହା ବ୍ୟତୀତ ଅନ୍ୟ ସାଧାରଣ ଚଳପ୍ରଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏପରିକି ବସ୍ ଚଳାଚଳ ମଧ୍ୟ ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ବନ୍ଦ ରହିବ। ସୂଚନା ଅନୁସାରେ ରାଜ୍ୟ ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ମେ 31 ତାରିଖରେ ଲକଡାଉନ ସରିଥାନ୍ତା, କିନ୍ତୁ କରୋନାର ବର୍ଦ୍ଧିତ ମାମଲା ଓ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଏହାକୁ ଜୁନ୍ 17 ସକାଳ 5ଟା ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଏହି ସମୟରେ କଟକଣାକୁ କଡ଼ାକଡ଼ି କରାଯାଇଛି।